ସଙ୍ଗରୋଧ କେନ୍ଦ୍ରର ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ଏହି ନିୟମ ଭାଙ୍ଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଫେରାର ହେଲେ ଗିରଫ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏପରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କିଛି କମ୍ ସଂଖ୍ୟକ ଲୋକଙ୍କ ପାଇଁ ଓଡ଼ିଶାର ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରାଯିବ ନାହିଁ। ସେପରି ବିନା ଅନୁମତିରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ପ୍ରବେଶ ମନା କରାଯାଇଛି ଏବଂ ବସ୍ରେ ଭିଡ଼ ଥିଲେ ମଧ୍ୟ ରାଜ୍ୟକୁ ପଶିପାରିବେ ନାହିଁ।
ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଭିନ୍ନ ବିଶୃଙ୍ଖଳା କଥା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ସେମାନେ ନିଜକୁ ବିପଦରେ ପକାଇବା ସହିତ ପୁରା ସମାଜକୁ ବିପଦରେ ପକାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି।
ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସଙ୍ଗରୋଧ ଗୃହ ଛାଡ଼ି ପଳାଉଥିବା ପ୍ରବାସୀ ଓଡ଼ିଆଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାଛଡ଼ା ସୁରତ ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ବହୁ ସଂଖ୍ୟାରେ ବସ୍ଗୁଡ଼ିକୁ କିପରି ନିୟନ୍ତ୍ରଣ କରାଯିବ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଆମେ ଦେଖୁଛୁ ଯେ କିଛି ବସ୍ ଯେଉଁମାନେ ପାସ୍ ନେଇକରି ଆସିଛନ୍ତି କିମ୍ବା ଆମେ ଏଇଭଳିଆ ମଧ୍ୟ ଦେଖୁଛୁ କିଛି ବସ୍ ପଳେଇ ଆସିଛନ୍ତି ବିନା ପାସ୍ରେ। ତ ସେଇ ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡର ଭିତରୁ ଆଲାଉ କରିବୁ ନାହିଁ।
ଯେଉଁ ବସ୍ ପାଖରେ ଅନୁମତି ପତ୍ର ନଥିବ, ସେହି ବସ୍ଗୁଡ଼ିକୁ ଓଡ଼ିଶା ସୀମାରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏହାଛଡ଼ା ଅଧିକ ସଂଖ୍ୟାରେ ଯାତ୍ରୀମାନଙ୍କୁ ଆଣିଲେ ମଧ୍ୟ ଓଡ଼ିଶା ପ୍ରବେଶ ଉପରେ କଟକଣା ଲଗାଯିବ।
ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ ଏବଂ ସେଇଭଳିଆ ପାସ୍ କେମିତି ପାଇଲେ ତା ବିଷୟରେ ଇନଭେଷ୍ଟିଗେସନ୍ କରାଯିବ ଏବଂ ସେଇଭଳିଆ ବିଶୃଙ୍ଖଳା ଆମ ବର୍ଡର ଚେକ୍ ପଏଣ୍ଟରେ ଆମେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଇମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଆମର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଭର କ୍ରାଉଡେଡ୍ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ୍ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ, ବର୍ଡରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ।
ସେପଟେ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ 11ଟି ରାସ୍ତା ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇଛି। ଯେଉଁ ବସ୍ଗୁଡ଼ିକ ଅନ୍ୟ ରାସ୍ତାରେ ଆସିବ, ତାକୁ ମଧ୍ୟ ଫେରାଇ ଦିଆଯିବ ବୋଲି କଡ଼ା ଭାଷାରେ ଶୁଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଏହାଛଡ଼ା ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ଉପରେ ନଜର ରଖିବା ପାଇଁ ସରପଞ୍ଚମାନଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।